ଦୀପାବଳିରେ ମରିଯାଇଥିଲେ ବାପା, ପୁଣି ସେଇ ଦୀପାବଳିରେ ଫେରି ଆସିଲେ। ପୁଅ ନାତି ମିଶି ପୁଣି ବାପାଙ୍କୁ ଫେରାଇ ଆଣିଲେ। ଶ୍ୱଶୁରଙ୍କୁ ଦେଖି ବନ୍ଦାପନା କରି ପାଛୋଟି ନେଲେ ବୋହୂ। ସେଦିନ ବି ଥିଲା ଦୀପାବଳି, ଆଜି ବି ଅଛି ଦୀପାବଳି। ହେଲେ 2001 ମସିହା ଆଜିର ଦିନରେ ଆଲୋକର ପର୍ବ ଏହି ପରିବାର ପାଇଁ ପାଲଟି ଯାଇଥିଲା ପୁରା ଅନ୍ଧକାର। ହସି ଖେଳି ଯେଉଁ ପର୍ବକୁ ପାଳନ କରିଥାନ୍ତେ, ସେହି ପର୍ବରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ଆଉ ସେହି ଦିନଠାରୁ ଘରେ ଯେମିତି ଦୀପାବଳି ପାଳିବା ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ସେହି ଖୁସି ପୁଣି ଥରେ ଫେରି ଆସିଛି। ସୁଖ, ଆନନ୍ଦ ଆଉ ଶୁଭ ମୁହୂର୍ତ୍ତକୁ ନେଇ ଆଜି ପୁଣି ଥରେ ଫେରି ଆସିଛନ୍ତି ବାପା। ଆଉ ଦୀର୍ଘ 23 ବର୍ଷ ପରେ ବେଶ୍ ଖୁସିରେ ଆଜି ପାଳନ ହେବାକୁ ଯାଉଛି ଦୀପାବଳି ପର୍ବ। ତେବେ ଏ ଦୃଶ୍ୟକୁ ଦେଖି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ଆଉ ଭାବୁଥିବେ କି କେମିତି ମୃତ ବାପା ପୁଣି ଥରେ ଫେରି ଆସିଲେ, କେମିତି ମୃତ ଜେଜେ ନାତିଙ୍କ ପାଖକୁ ଚାଲି ଆସିଲେ। ହଁ ଆଜ୍ଞା, 2001 ଦୀପାବଳି ଦିନ ଗାଁଠୁ ସହର ସବୁଠି ଆଲୋକିତ ଥିବାବେଳେ ବାଞ୍ଛାନିଧି ପ୍ରଧାନଙ୍କ ଜୀବନର ଆଲୋକ ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା ଆଉ ଆଖି ବୁଜି ଦେଇଥିଲେ ଘରର ମୁରବୀ। ହେଲେ ଆଜି ପୁଣି ଥରେ ଘରକୁ ଫେରି ଆସିଛନ୍ତି ବାଞ୍ଛାନିଧି। କିନ୍ତୁ ଏ ସତ ନୁହେଁ, ଏ ହେଉଛି ବାଞ୍ଛାନିଧିଙ୍କର ପ୍ରତିମୂର୍ତ୍ତି।
ତାଙ୍କର 2001 ମସିହା ଦୀପାବଳି, ଯେନ୍ ଦିନ ଦୀପାବଳି, ସେଦିନ ସେ ସ୍ୱର୍ଗବାସୀ ଥିଲେ। ଆଉ ତାଙ୍କର ଆଶୀର୍ବାଦ ଆଉ ସ୍ନେହ ପ୍ରେମରେ ବି ଆଜି ଆମେ ଏତ୍କି ଦୂର ଆସିଛୁଁ ବୋଲିକରି ତାଙ୍କର ମୁଁ ଆଜି ଗୋଟେ ନାତି ହିସାବରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଗୋଟେ ତିଆରି କରବାର୍ ଲାଗି ମୋତେ ବହୁତ ଇଚ୍ଛା ଲାଗଲା ଆଉ ସେ ମୂର୍ତ୍ତିଟା ମୁଇଁ ତିଆରି କରୁଛି।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜୀବନ୍ତ ମଣିଷ ଭଳି ଗାମୁଛା ଧରି ବସିଛନ୍ତି। ଅବିକଳ ଆଖି, ଅବିକଳ ନାକ, ଜୀବନ ନାହିଁ ସତ, କିନ୍ତୁ ଅବିକଳ ବାଞ୍ଛାନିଧିଙ୍କ ଭଳି ଦେଖାଯାଉଛନ୍ତି। ତେବେ ବାସ୍ତବରେ ଏହା ଏକ ପ୍ରତିମୂର୍ତ୍ତି। ମରିଯାଇଥିବା ଲୋକଟି ଏବେ ଯେମିତି ଏହି ମୂର୍ତ୍ତି ଜରିଆରେ ଜୀବନ୍ତ ହୋଇପଡ଼ିଛନ୍ତି, ସେଥିପାଇଁ ତ ପୁରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲିଠାରୁ 4 କିଲୋମିଟରରେ ଥିବା ନିଲଜି ଗାଁର ପଞ୍ଚମ ପ୍ରଧାନଙ୍କ ବାପା ବାଞ୍ଛାନିଧି ପ୍ରଧାନଙ୍କ କଥା। ଏହି ପ୍ରତିମୂର୍ତ୍ତିରେ ଆପଣ ଯାହାକୁ ଦେଖୁଛନ୍ତି, ଏ ହେଉଛନ୍ତି ବାଞ୍ଛାନିଧି ପ୍ରଧାନ। ସେ ଆଜି ଆରପାରିରେ ଥିଲେ ମଧ୍ୟ ଶିଳ୍ପୀଙ୍କ କଳ୍ପନା ଆଜି ତାଙ୍କୁ ଜୀବନ୍ତ କରିଦେଇଛି। ପରିବାର ପାଖରେ ଆଉ ସମସ୍ତଙ୍କ ପାଖକୁ ପୁଣି ଥରେ ଫେରି ଆସିଛି ଖୁସି, ସେହି ରୂପ ଆଉ ସେହି ହସ, ଅବିକଳ ବାଞ୍ଛାନିଧି ପ୍ରଧାନଙ୍କ ପରି। ଆଉ ବାଞ୍ଛାନିଧି ଫେରି ଆସିବା ପରେ ପୁଅ ବୋହୂଠାରୁ ଆରମ୍ଭ କରି ନାତି ନାତୁଣୀ ସମସ୍ତଙ୍କର ଖୁସି କହିଲେ ନ ସରେ।
ମୋର୍ ଶ୍ୱଶୁରକେ ମୁଇଁ ପୋଛାପୁଛି କରି କରି ତାକର୍ ସେବା ଯତ୍ନ କର୍ସିଁ। ଆରୁ 2001 ନେ ତାକର୍ ଖରାପ୍ ହେଇଗଲେ। ହଁ, ସବୁଦିନ ମୁଇଁ ଚେଞ୍ଜ କରୁଛେଁ ଟୁଏଲ୍, ସବୁଦିନ ପୋଛାପୁଛି କରୁଛେଁ। ଏବେ ଆମର୍ ପରିବାର ସାଙ୍ଗେ ଅଛନ୍ ଭଲିଆ ଲାଗୁଛେ ମୋର୍ ଶ୍ୱଶୁରକେ।
ତେବେ ଜେଜେବାପାଙ୍କ ଅଭାବକୁ ମେଣ୍ଟାଇବାକୁ ଏକ ପ୍ରତିମୂର୍ତ୍ତି ବନାଇବାକୁ ଯୋଜନା କରିଥିଲେ ନାତି ପ୍ରଦୀପ। ସେଥିପାଇଁ ପୁରୁଣା ଚିରା ଫଟୋଟିଏ ଘରେ ଥିଲା। ସେ ଫଟୋକୁ ପ୍ରଥମେ ମହାରାଷ୍ଟ୍ରର ମୁମ୍ବାଇ ସହରକୁ ପଠାଇଥିଲେ ଓ ଫଟୋ ଆସିଲା ପରେ ଫଟୋକୁ ଧରି ରାଜସ୍ଥାନ ଯାଇ ଜେଜେବାପାଙ୍କ ପ୍ରତିମୂର୍ତ୍ତି ତିଆରି କରି ଆଣିଲେ। ଏବେ ତାଙ୍କ ଘରେ ଖୁସି ଭରିଯାଇଛି। 23 ବର୍ଷ ତଳେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିବା ଜେଜେବାପାଙ୍କ ଅବିକଳ ମୂର୍ତ୍ତି ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସତେ ଯେପରି ତାଙ୍କ ଜେଜେବାପା ପୁଣି ତାଙ୍କ ପାଖକୁ ଫେରି ଆସିଛନ୍ତି। ସକାଳୁ ଉଠିଲେ ତାଙ୍କ ବୋହୂ ଶ୍ରୀମତୀ ପ୍ରଧାନ ଶ୍ୱଶୁର ବାଞ୍ଛାନିଧି ପ୍ରଧାନଙ୍କ ପ୍ରତିମୂର୍ତ୍ତିକୁ କପଡ଼ାରେ ପୋଛାପୋଛି କରି ଗାମୁଛା ବଦଳାଇବା ତାଙ୍କ ସବୁଦିନର କାମ। ବାଞ୍ଛାନିଧିଙ୍କ ପୁଅ ପଞ୍ଚମ ପ୍ରଧାନ କୁହନ୍ତି ଯେ ମୋ ବାପା କୁଆଡେ଼ ବୁଲିବାକୁ ଯାଇଥିଲେ ଆଉ ଏବେ ପୁଣି ଥରେ ଆସି ଘରେ ବସିଛନ୍ତି।
ସେ ଫଟୋ ଆଣିକରି ଫେର୍ ଭାବିଲେ ଆରୁ ଆମର୍ ଦାଦା ଇନେ ରହେବା, ଆମର୍ ଦାଦାକେ ବନାମୁ ବେଲେ ଆର୍ ସେଟା ବନେଇ ଆଣିଛନ୍ତି ରାଜସ୍ଥାନରୁ। ହଁ, ନାଇଁ, ବାପା ଅଛନ୍ ଭଲ୍ ଲାଗୁଛି ଜାନ୍ଲ କେଁ? ଆମ୍କେ ମରିଗଲା ନି ଲାଗ୍ବାର୍ ଆଜ୍ଞା। ଏବେ ବାପା କେନ୍ବାର୍ ଯାଇଥିଲେ ଆର୍ ଆସିକରି ଘରେ ବସିଛନ୍।
ସତରେ ପ୍ରତିମୂର୍ତ୍ତିରେ ଜେଜେବାପାଙ୍କ ଉପସ୍ଥିତି ଯେପରି ପୁରା ପରିବାରକୁ ପୁଣି ପୂର୍ଣ୍ଣ କରିଦେଇଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ report, Odisha Bhaskar.
Trans Mobility Modern Electric Scooters.